ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ନିବେଦନ, ଆମେ ଦାବିପତ୍ର ରଖିଛୁ, ଯେଉଁଟାକି ଆମର ପ୍ରଥମ ହେଉଛି ଅନାସ୍ଥା ପ୍ରସ୍ତାବ, ଯେଉଁଟା ୱାର୍ଡ଼ ମେମ୍ବର ମାନେ ଅନାସ୍ଥା ଦେଇ ହଟେଇ ଦେଉଛନ୍ତି, ତ ସେଇଟାକୁ ପ୍ରଥମେ ହଟାଯାଉ। ସେକେଣ୍ଡ ଜିନିଷ ଆମର ଯେମିତିକି ଅବସରକାଳୀନ ଭତ୍ତା, ଯେଉଁ ଭତ୍ତାଟା 10,000 ଭତ୍ତା ଦିଆଯାଉ ଏବଂ 10,000 ଗୋଟେ 10 ଲକ୍ଷ ଟଙ୍କା ଗୋଟେ ସ୍ୱତନ୍ତ୍ର ପାଣ୍ଠି ଦିଆଯାଉ। କାରଣ ଆମେ ଇମର୍ଜେନ୍ସି କିଛି ଗୋଟେ ପଡ଼ିଲେ ଆମେ ହଇରାଣ ହେଉଛୁ, ଆମେ ପଇସା ଟିକେ ଖର୍ଚ୍ଚ କରିପାରୁନୁ। ଯେଉଁ CFC SFC ପଇସା ରଖୁଛୁ, ବିନା ଜିଓ ଟ୍ୟାଗ୍ରେ ଫଟୋ ଉଠା ହେଉନି, ତ ଗୋଟେ ସ୍ୱତନ୍ତ୍ର ଫଣ୍ଡସ୍ ଦିଅନ୍ତୁ। ଆଉ ଏବେ ଯେଉଁ ଆମର ଆସିଛି ବିକଶିତ ଗାଁ ବିକଶିତ ଓଡ଼ିଶା, ତ ସେଇଟା ହେଉଛି ମୁଖ୍ୟ। ଆମେ ଗାଁ ଲୋକଙ୍କୁ ଡାକି ଡୁକିକିରି ଗ୍ରାମ ସଭାରେ ସ୍ୱତନ୍ତ୍ର ଗ୍ରାମ ସଭା କରୁଛୁ, ପ୍ରୋଜେକ୍ଟ ଗୋଟେ ଗୋଟେ ରଖୁଛୁ, ପ୍ରୋଜେକ୍ଟ ସିଲେକ୍ସନ୍ ବି କରୁଛୁ, କିନ୍ତୁ ସେ ପଇସାଟାକୁ ଆମେ ପରିଚାଳନା କରିପାରୁନା ନାହିଁ। ଦେଖନ୍ତୁ, ବିଗତ ଦିନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେମିତିକି ହେଇଥିଲା, ଗୋଟେ ପଞ୍ଚାୟତକୁ 50 ଲକ୍ଷ ଲେଖା ଦିଆହେଇଥିଲା, କେଉଁଠି ନା କେଉଁଠି କଣ୍ଟ୍ରାକ୍ଟର କାମ ବି କରିପାରିଲେନି, ଯେଉଁଠି କାମ ହେଇଛି ଏକଦମ ନିମ୍ନମାନର ହେଇଛି। ତ ଯେହେତୁ ଆମର କୌଣସି ଭୂମିକା ରହିଲାନି, ଆମକୁ ଇଣ୍ଟରଫାୟାର କରାଗଲାନି, ତ ଆମେ ସେଠି ବିରୋଧ ବି କରିପାରିଲୁନୁ। ତ ଆମେ ନୂତନ ସରକାରଙ୍କ ପାଖରେ ଦାବି ରଖିବୁ କି ଏ ବାବଦକୁ ସେମାନେ ଆଲୋଚନାକୁ ନିଅନ୍ତୁ, ଆମ ଦାବି ପୂରଣ କରନ୍ତୁ। ଦେଖନ୍ତୁ, ଯେତେବେଳେ ବିଗତ ଦିନରେ ଆମେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲୁ, ତ ଆମେ ନିଜକୁ ଧନ୍ୟ ମନେ କରୁଛୁ କି ମୋହନ ସରକାର, ଯିଏ ବର୍ତ୍ତମାନ ମୋହନ ଚରଣ ମାଝୀ ଯିଏ ସରକାର ଅଛନ୍ତି, ସିଏ ଯେତେବେଳେ MLA ଥିଲେ ଆମ ପାଖରେ ବସିଥିଲେ, ଆସି ଆମ ସରପଞ୍ଚମାନଙ୍କୁ ସାହସ ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ। ସେ ବି କହିଥିଲେ କି ନାଇଁ, ସରପଞ୍ଚମାନଙ୍କର ଅଧିକାର ତାଙ୍କୁ ମିଳିବା ଦରକାର। ଦେଖିବା, MLAର ଯେହେତୁ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ତ ଆମେ ଆଶା ରଖିବୁ ନିଶ୍ଚିନ୍ତ ଭାବରେ କି ସିଏ ଆମ କଥାକୁ ସେତେବେଳେ ହୃଦଗମ କରିଛନ୍ତି, ଏବେ ବି ଟିକେ କରି ଆମ ଦାବି ଉପରେ ଆଲୋଚନା କରି ଆମ ଦାବିକି ପୂରଣ କରନ୍ତୁ। ଆଉ ଯଦି ବି ଦାବି ପୂରଣ ନ କରାଯାଏ, ଆଗାମୀ ଦିନ ସରପଞ୍ଚ ସଂଘ ରାଜରାସ୍ତାରେ ବସିବାକୁ ପଛେଇବନି।